Hi guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି ଆଉ ବହୁତ ହି ଖୁସିରେ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟରେ ମୋତେ ଭଲ ଭଲ କମେଣ୍ଟ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ସବୁ ଜାଣିସାରିବେଣି କେଉଁ ଟାଇପ୍ର ଭିଡ଼ିଓ। ଆଉ ଏଇ ଭିଡ଼ିଓଟା ହେଉଛି ସ୍ପେଶିଆଲି ଅଏଲି ସ୍କିନ୍ ଟାଇପ୍ଙ୍କ ପାଇଁ। ଯେଉଁମାନଙ୍କର ଅଏଲି ସ୍କିନ୍, ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟା। ତ ଆପଣମାନେ ମୋତେ କମେଣ୍ଟରେ ବି କମେଣ୍ଟ କରିପାରିବେ ଯେ କେଉଁ କେଉଁ ସ୍କିନ୍ କେୟାର୍ ଆପଣମାନଙ୍କୁ ଦରକାର, ମଇଶ୍ଚରାଇଜର୍ ହଉ, ଆପଣମାନଙ୍କର ଟୋନର୍ ହଉ, ସିରମ୍ ହଉ, ଫେସ୍ ୱାଶ୍ ହଉ, ସନସ୍କ୍ରିନ୍ ହଉ, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ପାର୍ଟ ପାର୍ଟ ଗୋଟେ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଫାର୍ଷ୍ଟ ଆଜି ମେନ୍ ଟପିକ୍ ଆମେ ଷ୍ଟାର୍ଟ କରିବା। ତ ଆଜିର ମେନ୍ ଟପିକ୍ ହେଉଛି ଫେସ୍ ୱାଶ୍। ତ ଫାର୍ଷ୍ଟ ହେଉଛି, କିଛି ବି ମାନେ ସ୍କିନ୍ କେୟାର୍ କରିବା ପୂର୍ବରୁ କିମ୍ବା ମେକଅପ୍ କରିବା ପୂର୍ବରୁ ଆମ ଫେସ୍କୁ ଆମେ ଭଲସେ ୱାଶ୍ କରିବା ଦରକାର, ତାକି ଆମେ ଯାହା ବି ଆପ୍ଲାଏ କରିବା ସେଇଟା ଭଲସେ ଆବସର୍ବ ହେବ। ତ ବିନା କିଛି ଫେସ୍ ୱାଶ୍ରେ କିମ୍ବା କିଛି ବି ଟୋନର୍ରେ ଆପଣ ବିଲକୁଲ ବି ମାନେ ସ୍କିନ୍ କେୟାର୍ କିମ୍ବା ମେକଅପ୍ କରିବେ ନାହିଁ। ତ ତା ଦ୍ୱାରା ଆମର କ'ଣ ହେବ ନା ଆକ୍ନେ ହେବ, ପିମ୍ପଲ୍ ହେବ ଆଉ ଆମ ଫେସ୍ରେ ବହୁତ ଇରିଟେସନ୍ ହେବ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କିଛି ଫେସ୍ ୱାଶ୍ ରେକମେଣ୍ଡ କରିବି, ଆପଣମାନେ ସେ ଫେସ୍ ୱାଶ୍ ୟୁଜ୍ କରିପାରିବେ ଆଉ ଯେଉଁଟାକି ବଜେଟ୍ ଫ୍ରେଣ୍ଡଲି, ଆପଣମାନେ 400, ଅଣ୍ଡର 400 ଭିତରେ ଆପଣମାନେ ସେଇଟା କିଣିପାରିବେ ଆଉ ବହୁତ ହି ଭଲ ରହିବ ଆପଣମାନଙ୍କ ପାଇଁ ଯେଉଁମାନଙ୍କର ଅଏଲି ସ୍କିନ୍। ଆଉ ଡ୍ରାଏ ସ୍କିନ୍ଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ନେଇକି ଆସିବି। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ କେଉଁ ଫେସ୍ ୱାଶ୍ଟା କେଉଁଟା ଭଲ ରହିବ ସେମାନଙ୍କ ପାଇଁ, ସେଇଟା ମୁଁ ନେଇକି ଆସିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଆଉ କେଉଁ, ମୁଁ ଏଠି ସ୍କ୍ରିନ୍ରେ ବି ଦେଇଦେବି ସେଇ ଫେସ୍ ୱାଶ୍। ଆଉ ମୁଁ ସେଇ ଫେସ୍ ୱାଶ୍ଟା ୟୁଜ୍ କରିଛି, ବଟ୍ ମୋର ସ୍କିନ୍ ଟାଇପ୍ ହେଉଛି ଡ୍ରାଏ ସ୍କିନ୍। ସୋ ମୁଁ ସେଇ ଫେସ୍ ୱାଶ୍ ୟୁଜ୍ କରୁଥିଲି ଆଉ ଏବେ ୟୁଜ୍ କରୁନି, because dry skin ପାଇଁ ମୁଁ ମୋର ଅଲଗା ଫେସ୍ ୱାଶ୍ ୟୁଜ୍ କରେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ମୁଁ ସେମାନଙ୍କ ପାଇଁ ଏଇ ଫେସ୍ ୱାଶ୍ଟା ରେକମେଣ୍ଡ କରୁଛି। ଆପଣମାନେ ଏଇ ଫେସ୍ ୱାଶ୍ ନିଶ୍ଚିତ ଟ୍ରାଏ କରିବେ ଆଉ ରେଜଲ୍ଟ ବି ଆପଣମାନଙ୍କୁ ନିଶ୍ଚିତ ମିଳିବ। ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ସୋ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି ଯେଉଁ ବି ଫେସ୍ ୱାଶ୍ ଆପଣମାନେ ୟୁଜ୍ କରିବେ ଆଉ ତା'ର ପ୍ରାଇସ୍ ବି ମୁଁ କହିଦେଉଛି। ଡଟ୍ ଆଣ୍ଡ କିର salicylic acid plus green tea। ଆଉ ସାଲିସିଲିକ୍ ଆସିଡ଼୍ ଆପଣମାନେ ଜାଣିଥିବେ, ସାଲିସିଲିକ୍ ଆସିଡ଼୍ ବହୁତ ହି ଆକ୍ନେ ପାଇଁ ଆଉ ଆମର ଯେଉଁ ସବୁ ଅଏଲି ସ୍କିନ୍ ମାନଙ୍କର ଯେଉଁ ସବୁ ଅଏଲ୍ ବାହାରୁଛି, ଏକ୍ସେସ୍ ଅଏଲ୍, ସେଇଟାକୁ ରିଡ୍ୟୁସ୍ କରିବା ପାଇଁ ହେଲ୍ପ କରେ। ଆଉ ଗ୍ରୀନ୍ ଟି ମାନେ ପ୍ରୋଟେକ୍ଟ କରେ ଆଉ ନେକ୍ସଟ ଯେଉଁ ଆକ୍ନେ ସବୁ ବାହାରିବ କି କ'ଣ କରିବ, ତାକୁ କମାଇବା ପାଇଁ ୟୁଜ୍ ହୁଏ। ତ ଗ୍ରୀନ୍ ଟି ଆଉ ସାଲିସିଲିକ୍ ଆସିଡ଼୍ ବହୁତ ହି ଭଲ ଯେଉଁମାନଙ୍କର ଅଏଲି ସ୍କିନ୍, ତ ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ। ଦେନ୍ ଆସୁଛି ଆପଣମାନଙ୍କ ପାଇଁ ମାମା ଆର୍ଥର ମୁଲତାନୀ ମିଟ୍ଟି ଫେସ୍ ୱାଶ୍। ତ ଆପଣମାନେ ଏଇଟା ବି ୟୁଜ୍ କରିପାରିବେ। ଏଇଟାରେ ମୁଲତାନୀ ମିଟ୍ଟି ଆପଣମାନଙ୍କର ଯେଉଁ ଅଏଲ୍ ବାହାରୁଥିବ ତାକୁ କମ୍ କରିବା ପାଇଁ ୟୁଜ୍ କରେ। ବହୁତ ହି ବେନିଫିଟ୍ ଏଇଟା। ତ ଆପଣମାନେ ଏଇଟା ୟୁଜ୍ କରିପାରିବେ। କଣ୍ଟ୍ରୋଲ୍ କରିବ, ଆପଣଙ୍କର ଯେଉଁ ଏକ୍ସେସ୍ ଅଏଲ୍ ହେଉଛି ସେଟାକୁ କଣ୍ଟ୍ରୋଲ୍ କରିବ। ଆପଣମାନେ ଏଇଟା ଟ୍ରାଏ କରିପାରିବେ। ଆଉ ଆପଣମାନେ ଜାଣିଥିବେ ମୁଲତାନୀ ମିଟିର ବହୁତ ହି ବେନିଫିଟ୍ସ ଆଉ ନର୍ମାଲି ତ ଆମେ ୟୁଜ୍ କରନ୍ତି। ନେକ୍ସଟ ହେଉଛି ଯେଉଁଟା ସିମ୍ପଲ୍ ଫେସ୍ ୱାଶ୍ ଅଛି, ମୁଁ ଏଇଠି ଦେଇଦେବି, ଯେଉଁଟାକି ବହୁତ ହି ଭଲ ସେଇଟା। ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ ପାଇଁ। ମୁଁ ଏଇଟା ବହୁତ ହି ୟୁଜ୍ କରେ ଆଉ ଏଇଟା ମୋର ରିସେଣ୍ଟ ଫେଭରାଇଟ୍ ଏଇଟା। ଆପଣମାନେ ଚାହିଁଲେ ବି ଅଏଲି ସ୍କିନ୍ରେ ବି ୟୁଜ୍ କରିପାରିବେ। ଏଇଟା ଅଲ୍ ସ୍କିନ୍ ଟାଇପ୍ଙ୍କ ପାଇଁ ଆଉ ଆପଣମାନେ ଏଇଟା ନିଶ୍ଚିତ ଟ୍ରାଏ କରିବେ ଥରେ, ବହୁତ ହି ଭଲ। ଆଉ ୟାର ପ୍ରାଇସ୍ 300 ସମଥିଙ୍ଗ ଅଛି ୟାର ପ୍ରାଇସ୍। ଆପଣମାନେ ଚାହିଁ ଅର୍ଡ଼ର ବି କରିପାରିବେ ନାଇକାରୁ, ନହେଲେ ପର୍ପଲ୍ରୁ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ତ ନେକ୍ସଟ ଆମେ ଯିବା ଡର୍ମାକୋର, ଏଠି ଦେଇଦେବି, ଡର୍ମାକୋର salicylic gel face wash, salicylic acid gel face wash, ଯେଉଁଟାକି ଆପଣମାନଙ୍କୁ ମୁଁ କହିସାରିଲିଣି ସାଲିସିଲିକ୍ ଆସିଡ଼୍ର କ'ଣ ବେନିଫିଟ୍ସ, ଯେଉଁଟାକି ଆମକୁ ଆମର ଯେଉଁ ଏକ୍ସେସ୍ ଅଏଲ୍ ବାହାରୁଛି ତାକୁ ରିଡ୍ୟୁସ୍ କରିବା ପାଇଁ ହେଲ୍ପ କରିବ ଆଉ ଆକ୍ନେ ଯେଉଁଟା ଆସୁଛି ତାକୁ ବି ରିଡ୍ୟୁସ୍ କରିବା ପାଇଁ ହେଲ୍ପ କରିବ। ତ ଆପଣମାନେ ଏଇଟା ଟ୍ରାଏ କରିପାରିବେ। ଦେନ୍ ଲାଷ୍ଟରେ ହେଉଛି ଫକ୍ସଟେଲ୍ର ଫେସ୍ ୱାଶ୍। ସେ ଏଇଟାର ବି 2% ସାଲିସିଲିକ୍ ଆସିଡ଼୍ ୟୁଜ୍ ହେଇଛି, ଯେଉଁଟାକି ଆପଣମାନଙ୍କୁ କଣ୍ଟ୍ରୋଲ୍ କରିବ ଅଏଲ୍, ମୁଁ ଆପଣମାନଙ୍କୁ କହିସାରିଲିଣି। ଆଉ ଏଇ 5ଟା ଫେସ୍ ୱାଶ୍ ଆପଣମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଆଉ ଯେଉଁମାନଙ୍କର ବି ଡ୍ରାଏ ସ୍କିନ୍, ମୁଁ ସେମାନଙ୍କ ପାଇଁ ନେକ୍ସଟ ଗୋଟେ ଭଲ ମାନେ ଫେସ୍ ୱାଶ୍ ନେଇକି ଆସିବି। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତାଙ୍କମାନଙ୍କ ପାଇଁ ଫେସ୍ ୱାଶ୍ ନେଇକି ଆସିବି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ଯଦି ବି କିଛି ବି ଆପଣମାନଙ୍କୁ ପର୍ସନାଲ୍ କିଛି ବି ଦରକାର, ମାନେ ଯାହା ବି ସ୍କିନ୍ କେୟାର୍ ଉପରେ ହଉ କିମ୍ବା ମେକଅପ୍ ଉପରେ ହଉ, ମୋତେ ଇନଷ୍ଟାରେ DM କରିବା ପାଇଁ ଭୁଲିବେନି। ଇନଷ୍ଟାରେ ମୋତେ ପଚାରି ପାରିବେ। ଇନଷ୍ଟାଗ୍ରାମରେ ମୋ ଇନଷ୍ଟାଗ୍ରାମ ID ଦେଇଦେବି, ଆପଣମାନେ ସେଇଠୁ ମୋତେ DM କରିକି ପଚାରି ପାରିବେ। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। Till then, take care, bye bye.